ଗରମ ପାଣି ବନେଇଛି ସକାଳୁ ସକାଳୁ। ଗରମ ମାନେ ଗରମ ନୁହେଁ, ନଖ ଉଷୁମ ପାଣି ଆମେ ସବୁ, ମୁଁ ଆଉ ଇଏ ଝିଅ ବି ପିଏ, ସେଥିପାଇଁ ପାଣିଟା ଗରମ କରିଥିଲି। ଅଧା ଗରମ ପାଣି ଆଉ ଅଧା ଥଣ୍ଡା ପାଣି ମିଶାଇଦେବି। ମୋ ଝିଅ ଶୋଇଛି, ଉଠିଲେ ପିଇବ, ସେଥିପାଇଁ ତାର ପୁରା ଗରମ ପାଣି କାଢ଼ିକି ରଖିଦେଉଛି। ଆଉ ଆମମାନଙ୍କର ଟିକେ ଥଣ୍ଡା ପାଣି ମିଶାଇବି। ହେଇଗଲୁଣି, late ହେଇଗଲାଣି, ମାନେ 8:30 9ଟା ଭିତରେ ବାହାରିବା କଥା, କିନ୍ତୁ 9:20 25 ହେଇଗଲାଣି, ବହୁତ late ହେଇଗଲାଣି। ଆଉ ତାର ଆଜି last ଏକ୍ଜାମ୍ଟା ଥିଲା, drawing କରିସାରିଲା। ତାପରେ ଆମେ ତାର ପୁଣି exam ସରିଲା, ତାପରେ ସେ ଗାଧେଇଲା, ଖାଇଲା, ସେଥିପାଇଁ ଟିକେ late ହେଇଗଲା। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ପୁରା simple ଶାଢ଼ୀଟା, ଖାଲି just ଏଇଠି ଏମିତି ହିଁ work ଅଛି ଏଇ ଜାଗାରେ, ଆଉ ତଳେ ଏମିତି ତା ବର୍ଡ଼ରରେ ଏମିତି work ଅଛି। Everyone, ଆଉ କାଲି ଆସିକି ପହଞ୍ଚିଲା ଆଉ ଟିକେ late ହେଇଗଲା, ସେଥିପାଇଁ ମୁଁ ଆଉ blog ବନେଇ ପାରିଲିନି।
ତ ଆଜି ସକାଳୁ ବ୍ଲଗ୍ଟା start କରୁଛି, continue କରୁଛି। ସେ ଯେଉଁ ବ୍ଲଗ୍ଟା Angul Baleshwar ଆସିଲା ବେଳେ ଯେଉଁ ବ୍ଲଗ୍ଟା ବନେଇଥିଲି, ସେଇଟା continue କରୁଛି। ଆଉ ବାହାରେ ଆମର ଚୁଲି ହେଉଛି, ଯେହେତୁ ଶାଶୁ ଶ୍ୱଶୁର ଘରେ ଆଇଁଷ ହୁଏନି ରୋଷେଇ ଘରେ, ତ ବାହାରେ ଚୁଲି ମାନେ କ'ଣ, ସେ ଇଟା ଦେଇକି ବନା ହେଉଛି ଏମିତି ଗୋଟେ ଚୁଲି। ସେଇଠି ଆଜି chicken ରୋଷେଇ ହେବ, ବାହାରେ ମୁଁ କରିବି। ଆଉ ଏଇଠି ସାଧା ହେଉଛି। ଏଇଠି ଭାତ ବସିଛି, ଡାଲି ବସିଛି, ଆଉ ଏଇଠି ମୁଁ ଲାଉ କାଟିକି ରଖିଛି, ତରକାରୀ କରିବି। ଆଉ ଏଠି ବନ୍ଧାକୋବି ତରକାରୀ ହେଇସାରିଛି। ଆଉ ଏଠି କଖାରୁ ଫୁଲ ତୋଳା ହେଇକି ଅଣା ହେଇଛି, ଯେଉଁଟାକି ପିଠଉ ଭଜା ହେବ। ପାଣି ଦରକାର ଥିଲା।